ଖୁବଶୀଘ୍ର ସରିବାକୁ ଯାଉଛି ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ଠାକୁରମାନେ ଗୁଣ୍ଡିଚା ମନ୍ଦିରକୁ ଯିବାବେଳେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହୋଇଯିବ। ଆଜି ପୁରୀ ଗସ୍ତରେ ଆସି ଏଭଳି ସୂଚନା ଦେଇଛନ୍ତି ଏଏସ୍ଆଇ ଡିଜି ୟଦୁବୀର ସିଂ ରାୱତ। ତା ସହ କହିଛନ୍ତି, ଯାହା କିଛି ଅନ୍ୟାନ୍ୟ କାର୍ଯ୍ୟ ବାକି ଅଛି ତାକୁ ମଧ୍ୟ ଶୀଘ୍ର କରାଯିବ। କୋଣାର୍କ ସୂର୍ଯ୍ୟ ମନ୍ଦିରର କାର୍ଯ୍ୟ ଏଏସ୍ଆଇ ପକ୍ଷରୁ ଜାରି ରହିଥିବା ବେଳେ ସବୁ କାର୍ଯ୍ୟକୁ ଏଏସ୍ଆଇ ଗୁରୁତର ସହ ନେଇଛି। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏଏସ୍ଆଇ ଡିଜି ୟଦୁବୀର ସିଂ ରାୱତ। ଦର୍ଶନ ସାରି ଫେରିବା ପରେ କହିଛନ୍ତି, ଦୀର୍ଘ 40 ବର୍ଷ ପରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ମିଳିଲା। ଦର୍ଶନ ସାରି ଫେରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇ ଡିଜିଙ୍କୁ ଠାକୁରଙ୍କ ପତିତ ପାବନ ପତାକା ପ୍ରଦାନ କରାଯାଇଥିଲା। ଆସନ୍ତାକାଲି କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ସମ୍ପର୍କରେ ସମୀକ୍ଷା କରିବେ ଏଏସ୍ଆଇ ଡିଜି।
पूरा मतलब पूरा इतने लोग हैं, ये है, काम में अड़चन भी होती है, सबको असुविधा न हो, सब देखना पड़ता है। अब भगवान यात्रा पे निकलेंगे तो मकान खुला छोड़ेंगे तो हम लोग काम करेंगे। नहीं, उसमें उसके बाद जो 10 दिन मिलता है उस टाइम हम पूरा कर देंगे। ये बहुत बड़ा जिम्मेदारी कोणार्क का काम है। देखिए, 100 साल से बंद जो चीज है उसको एकदम से खोलना मतलब जो है कि नहीं है, वो सारे हमको देखना पड़ेगा, ठीक है ना। हम आजकल सैटेलाइट छोड़ते हैं ना, करोड़ों लाखों करोड़ों रुपयों का एक सेकंड में क्या हो जाता है, तो ये सब चीजें ध्यान में रखनी पड़ती है। कोणार्क भी हमारे लिए सैटेलाइट जैसा ही है, सैटेलाइट छोड़ना ही जैसा।